ଲିପଷ୍ଟିକ୍ ସବୁ ଝିଅଙ୍କର ମନ ପସନ୍ଦର ଜିନିଷ। ସବୁବେଳେ ଏହାକୁ ଲଗାଇବା ଝିଅମାନଙ୍କର ଗୋଟିଏ ଅଭ୍ୟାସ। ମେକଅପ୍ କର ବା ନ କର, ହେଲେ ଓଠରେ ଲିପଷ୍ଟିକ୍ ନିହାତି ଲାଗିଥିବ। କିନ୍ତୁ ଆପଣ ଜାଣିଛନ୍ତି କି ସବୁବେଳେ ଲିପଷ୍ଟିକ୍ ଲଗାଇବା ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ନା ଭୁଲ? ଲିପଷ୍ଟିକ୍ରେ ଥିବା କୃତ୍ରିମ ରଙ୍ଗ ଓ କେମିକାଲ ଯୋଗୁଁ ଓଠରେ ଲାଲ ଦାଗ ଓ ସ୍ୱେଲିଂ ଭଳି ଏଲର୍ଜି ହୋଇଥାଏ। ଲିପଷ୍ଟିକ୍ରେ ଥିବା କେମିକାଲ ଖାଦ୍ୟ ଓ ପାଣି ସହିତ ପେଟରେ ପହଞ୍ଚି ଟକ୍ସିନ୍ ଉତ୍ପନ୍ନ କରିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି ଯେ ଲିପଷ୍ଟିକ୍ କିଣିବା ସମୟରେ ଏହାର ଉପାଦାନ ଯାଞ୍ଚ କରନ୍ତୁ। ତେବେ ଲିପଷ୍ଟିକ୍ ଲଗାଇଲେ କେଉଁ ସବୁ କ୍ଷତି ହୁଏ, ଏବେ ନଜର ପକାନ୍ତୁ। ନିୟମିତ ଲିପଷ୍ଟିକ୍ ବ୍ୟବହାର ଯୋଗୁଁ ଓଠର ପ୍ରାକୃତିକ ରଙ୍ଗ ନଷ୍ଟ ହୋଇ କଳା ପଡ଼ିପାରେ। ଏହା ବିଶେଷ କରି ଲେଡ୍ଯୁକ୍ତ ଲିପଷ୍ଟିକ୍ ଯୋଗୁଁ ହୋଇଥାଏ। ମ୍ୟାଟ୍ ଓ ଲିକ୍ୱିଡ୍ ଲିପଷ୍ଟିକ୍ ଓଠକୁ ଶୁଷ୍କ କରିପାରେ, ଯାହା ଓଠ ଫାଟିବା ଓ ଶୁଷ୍କ ରହିବାର କାରଣ ହୋଇଥାଏ। ଲିପଷ୍ଟିକ୍ରେ ଥିବା କେମିକାଲ ଖାଦ୍ୟ ଓ ପାଣି ସହିତ ପେଟରେ ପହଞ୍ଚି ଟକ୍ସିନ୍ ଉତ୍ପନ୍ନ କରିପାରେ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ବିଶେଷଜ୍ଞମାନେ ପ୍ରତିଦିନ ଲିପଷ୍ଟିକ୍ ବ୍ୟବହାର କମ୍ କରିବାକୁ ପରାମର୍ଶ ଦେଇଛନ୍ତି। ଏହା ସହ ସେମାନେ ନିମ୍ନଲିଖିତ ପଦକ୍ଷେପ ଅନୁସରଣ କରିବାକୁ କହିଛନ୍ତି। ନ୍ୟାଚୁରାଲ ଓ ଅର୍ଗାନିକ୍ ଲିପଷ୍ଟିକ୍ ବାଛନ୍ତୁ। ହର୍ବାଲ ଓ କେମିକାଲ ମୁକ୍ତ ଲିପଷ୍ଟିକ୍ ବ୍ୟବହାର କରନ୍ତୁ, ଯେଉଁଥିରେ କ୍ଷତିକାରକ ରସାୟନ ନଥାଏ। ତେବେ ଲିପଷ୍ଟିକ୍ ଲଗାଇବା ପୂର୍ବରୁ ଓଠରେ ହାଇଡ୍ରେଟିଂ ଲିପ୍ ବାମ୍ କିମ୍ବା ପେଟ୍ରୋଲିୟମ ଜେଲି ଲଗାନ୍ତୁ, ଯାହା ଓଠକୁ ସୁରକ୍ଷା ଦେବ ଓ କେମିକାଲର ପ୍ରଭାବ ହ୍ରାସ କରିବ। ସେହିଭଳି ଓଠକୁ ଏକ୍ସଫୋଲିଏଟ୍ କରି ଶୁଷ୍କ ଚର୍ମ ହଟାନ୍ତୁ ଏବଂ ନିୟମିତ ଲିପ୍ ବାମ୍ ବ୍ୟବହାର କରନ୍ତୁ, ଯାହା ଓଠକୁ ନମ୍ର ରଖିବ। ସପ୍ତାହରେ 2ରୁ 3 ଦିନ ଅଧିକ ଲିପଷ୍ଟିକ୍ ଲଗାଇବା ଏଡ଼ାନ୍ତୁ, ଯାହା ଓଠ ଓ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବ। ତେବେ ଗର୍ଭାବସ୍ଥା ସମୟରେ ଲିପଷ୍ଟିକ୍ ବ୍ୟବହାର ଏଡ଼ାନ୍ତୁ, କାରଣ ଏହା ଗର୍ଭପାତର ଆଶଙ୍କା ବଢ଼ାଇପାରେ। ଯଦି ଆପଣ ସବୁ ସମୟରେ ଲିପଷ୍ଟିକ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ନିଜ ଓଠର ଯତ୍ନ ଏବେଠାରୁ ନିଅନ୍ତୁ। Bureau report, Biraja news.